Welcome back to our channel Sona Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ମୁଁ ଘରକୁ ପଳେଇ ଆସିଛି ଆଉ ଭିଡ଼ିଓ କରିବି ବୋଲି କରି ହେଉନି। ଦେଖନ୍ତୁ, ଆମ ବାରିରେ ମା ଆସିଛି ଏଠି କାଟିବା ପାଇଁ କଖାରୁ ଡଙ୍କ। ବାଡ଼ି କ'ଣ ଫୁଲ ହେଇଛି? ଆଉ ସେ ଜଙ୍ଗଲ ପୁରା ହେଇଯାଇଛି। ଏଟା ପିଜୁଳି ଗଛ। ସବୁ କାଟି କୁଟି ଦେଲା ସେ। ଏଠି ପୋଇ ଆମର ମାଡ଼ୁଛି, ପିଜୁଳି ଗଛ ହେଲା, ଲେମ୍ବୁ ଗଛ। ଏଟା ବାରି। ଦେଖନ୍ତୁ, ପିଜୁଳି ଗଛ ମୁଁ ଲଗେଇଥିଲି, କେଡ଼େ ବଡ଼ଟା ହେଇଗଲାଣି ଆମ ବାରିରେ ହେଉଛି। ଦେଖନ୍ତୁ, ପୋଇ ଗଛ କେମିତି ମାଡ଼ିଛି। ଆମ ଆଡ଼େ କେତେ ମାଙ୍କଡ଼ ସବୁ କେମିତି ଅନେଇଛି। ପୋଇ ଯଦି ଅଲଗା ମମି ଭାଜିବ, ଆ ସାଙ୍ଗେ ପକେଇଲେ କଣ ଭଲ ଲାଗିବ?
ସାଙ୍ଗରେ ପଡ଼େ ନା ତୋ ଆକୁ ଯଦି ତୋର ଖାଲି ଭାଜିବୁ ବାହାରେ।
ଖାଲି ଥାଉ, ଭଲ କଅଁଳିଆ ହେଇଛି ଯେ ନା। ସେଟା ଆମ ବାରି। ଏଗୁଡ଼ା ସବୁ ଆମ ଆମ୍ବ ଗଛ। ଏ ଯେଉଁ ଗଛଟା ଦେଖୁଛନ୍ତି, ଆତାପି ଗଛଟା ମୁଁ ଲଗେଇଛି। ସେଟା ଦେଖା ହେଉଛି, କେତେ ବଡ଼ ହେଇଗଲାଣି। ହଁ, ଏଇଟା କାହାର? କିଏ କବାଟ ଦେଇଦେଲା? ଏଟା ଆମ ବାରିପଟ ଗୋଟେ। କଖାରୁ ଡଙ୍କ ଟିକେ ଅଣା ହେଲା, ମା ଆଣିଲା ହେଲା। ଏଠି ଦୁଗୁ ଆମର ବସିଛନ୍ତି। ଦୁଗୁ, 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 ଦୁଗୁ ଖେଳୁଛି ତାର। ତାକୁ ଫୋନ୍ ଦେଖାନା ଗୁଗୁଲୁ। ଖଣ୍ଡେଇ ମ୍ୟାଡ଼ାମ ମାମା ଦୌଡ଼ିଲେ। ଦୁଗୁ, ଗୁଗୁଲୁ ଯାଉନାନି। ଗୁଗୁଲୁ, ଦୁଗୁଲୁ ନଥିଲେ କଖାରୁ ଡଙ୍କ କାଟିବେ ବୋଲି କ'ଣ ଅନେଇଛି? ଅନେଇ ତ କୁଆଡ଼େ ଅନେଇ ତ, କୁଆଡ଼େ ଅନେଇ ତ, କୁଆଡ଼େ ଯିବ, କୁଆଡ଼େ ଯିବ? ସ୍ଥିର ନାହିଁ କେତେବେଳେ, ସ୍ଥିର ନାହିଁ କେତେବେଳେ। ହଁ, ଆସିଗଲା ରେ, ଆସିଗଲା ରେ, ଆସିଗଲା ରେ, ଆସିଗଲା ରେ ଗୁଗୁଲୁ।
ତୁ ବା ସେଠି ଅଛୁ।
କଣ କହୁଛୁ ତୁ? ଅଗର ମଗର।
ଭଲ କଖାରୁ ଡଙ୍କ ହେଇଛି।
ଏ ଚୁଡ଼ା, ଏ ଚୁଡ଼ା, ଏ ଚୁଡ଼ା। ଏ ମାଉସୀ ଗଲା, ଏ ମାଉସୀ ଯା, ଏ ମାଉସୀ ଫଟୋ ଉଠଉଛି, ଦେଖ। ଏ ଟୋକା, ତୁ ତା ଫଟୋ ଉଠଉଛୁ?
ଆମେ ଯେତେବେଳେ ଖାଏ ସେତେବେଳେ ଆଣିକି କରେ, ସେତେବେଳେ ଖାଉନି କଣ?
ଖାଉନି ଆଉ। ବେଶୀ ଆଉ ଶାଗ ଏ ତ ରହିଲା ମନ୍ଦିର ଫନ୍ଦିର ସବୁ 12ଟା ଯାକେ ତାର ସେ କାମ।
ଏଇ।
ଠେଙ୍ଗା କଲା ପରେ ସେ ଏମିତି ହଉଛି ଯେ
ବାବୁଲ ଦେଇ, ବାବୁଲ ଦେଇ।
ହେଲେ ହଉଛୁ, କୋଉ ଭାଷା କହୁଛି କେହି ବୁଝିପାରୁନାହାନ୍ତି। ସିଏ ମତେ ତମ ସେତିକି ଉର୍ଦ୍ଦୁ ଭାଷା ଗୁଡ଼ା ହଉଛି।
ସେଇଆ ହବ। ଆଉ ସେଠି ସବୁ ଓଡ଼ିଆ ନାହାନ୍ତି ଆଉ।
ବର୍ଷା ପାଗ ଆଜି ପୁରା ପାଗ କ୍ଲିନ୍ ଅଛି କେମିତି ନା।
ତ ଆମେ ଏଇନା ଆସିଛୁ ପାତ୍ରକୁ, ପାତ୍ର ଜୁଏଲାରୀ ଜାରକା। ତ ମୋର ଗୋଟେ ଚୁଡ଼ି ଭାଙ୍ଗି ଯାଇଥିଲା, ତ ସେଇଟାକୁ ମୁଁ ଚେଞ୍ଜ କରିକି ଶଙ୍ଖି ନେଲି ଆଉ କିଛି ପୁରେଇକି, ପଇସା ପୁରେଇକିରି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ଆଉ ବହୁତ ସବୁ ଲେଟେଷ୍ଟ ଡିଜାଇନ୍ ବି ସବୁ ଆଭେଲେବୁଲ୍ ଥିଲା। ବହୁତ ସୁନ୍ଦର ଦେଖାହେଉଛି। ସାଙ୍ଖି, ଚୁଡ଼ ସାଙ୍ଖି ଆଉ କାନଫୁଲ ଦେଖନ୍ତୁ।
ପାତ୍ରକୁ ଆମେ ଆସିଥିଲୁ।
ତଳକୁ ଯାଉଛୁ।
କିଣାକିଣି ଚାଲିଛି ଆମର। ହାରଟା ଛଡ଼ା ହେଉଛି ଆମର। ଗୁଲୁ, ଦେଖୁ ଗୁଲୁ, ଏକ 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 ଦେଖିଦେଇ ନେଇ ଆସିছে।
ଘାଣ୍ଟ ଖାଇନଥାନ୍ତ?
ହଁ।
ଘାଣ୍ଟ, ଘାଣ୍ଟ।
ସେ ଘାଣ୍ଟ ଖାଇଛନ୍ତି ବା। ଆମର ହେଇଛି ଚା ଆଉ ପିଠା, ମମି ଏଇନା କରିକି ଦେଲା। ପୂଜା ଯେଉଁ ହେଲା, ପୂଜା ପରଠୁ ମୋ ଥଣ୍ଡା ଏକ୍ସେସ୍ ହେଇଯାଇଛି। ତାପରେ ଦୁଇ ତିନି ଜାଗା ପାଣି ହେଲାଠୁ ତାପରେ ଥଣ୍ଡା ଜୋର ହେଇଯାଇଛି ମୋତେ। ଏବେ ଟିକେ ହେଲେ କମିଛି। ଆଉ ମାନେ ପୂଜା ଟାଇମ୍, ପୂଜା ପରଦିନଟା ତ ବହୁତ ଏକ୍ସେସ୍ ଥଣ୍ଡା ହେଇଯାଇଥିଲା। କାଲି ବି ଥିଲା, ଆଜି ଟିକେ କମ୍ ଅଛି। ତ ମୁଁ ଖାଇଦିଏ, ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବାହାରିକି ଆମେ ଚଣ୍ଡିଖୋଲ ଯାଉଛୁ। ଏଇଟା ବାରି ଆମର, ଦେଖନ୍ତୁ କେତେ ପାଣି ଅଛି। ଆଗେ ଚାଲିଛନ୍ତି। ଏଇଟା ଆମ କେନାଲଟା, ଏଇଟା ଆମ କେନାଲ ପଟ ରାସ୍ତାଟା। ଏଇଟା ଆଗ ପଟ ରାସ୍ତା ନୁହେଁ, ପଛ ପଟଟା ଆମର। ଶାଢ଼ୀ କିଣିବା ପାଇଁ।